ଆପଣ ଇଏ କ'ଣ କହୁଛନ୍ତି? ଗୋଟେ ମଣିଷ କେମିତି ପଥର ପାଲଟିଯିବ?
ମୁଁ ଏ ରୋଗକୁ ବେଶ ଭଲ ଭାବରେ ଜାଣିଛି ରୁଦ୍ରି। ମୋର କେବେ ବି ଭୁଲ ହବନି। ନାଗେଶ ସାଙ୍ଗରେ ଯାହା ହବାକୁ ଯାଉଛି, ମୁଁ ତାକୁ ବେଶ ବେଶ ଭଲ ଭାବରେ ବୁଝିପାରୁଛି।
ମା, ଆପଣ ଏତେ ନିଶ୍ଚିତ ହେଇ କେମିତି କହିପାରୁଛନ୍ତି?
କାହିଁକି ନା ଏ ରୋଗ ବିଷୟରେ ମୁଁ ଆଗରୁ ଜାଣିଛି। ଏ ମଣିଷ ହଉ ବା ଇଚ୍ଛାଧାରୀ ନାଗୁଣୀ କି ଅନ୍ୟ କେହି, କେମିତି କେମିତି ସେମାନେ ଆ କବଳରେ ପଡ଼ିଯାଆନ୍ତି। ତତେ ମୋ କଥାରେ ବିଶ୍ୱାସ ହଉନି ନା? ହଉନି ନା? ଠିକ ଅଛି, ତୁ ଚାଲ ମୋ ସାଙ୍ଗରେ। ତୁ ତ ନିଜ ଆଖିରେ ଦେଖିଲେ ଯାଇକି ମୋ କଥାରେ ବିଶ୍ୱାସ କରିପାରିବୁ।
ମତେ କୁଆଡ଼େ ନେବେ?
ମତେ ଏତେ ପ୍ରଶ୍ନ ପଚାରନି, ମୁଁ ଯେତିକି କହୁଛି ସେତିକି କର। ଚାଲ ମୋ ସାଙ୍ଗରେ।
ମା, ଇଏ କୋଉ ଜାଗା?
ଡରନି ରୁଦ୍ରି, ଆସେ ମୋ ସାଙ୍ଗରେ।
ମା, ଇଏ ସେ ମୂର୍ତ୍ତି ଆଖିରୁ ଲୁହ ବାହାରୁଛି, ଏଇଟା କେମିତି ସମ୍ଭବ?
କାହିଁକି ନା ଇଏ କୌଣସି ସାଧାରଣ ମୂର୍ତ୍ତି ନୁହେଁ ରୁଦ୍ରି। ଇଏ ଯାହାକୁ ତୁ ଦେଖୁଛୁ, ଇଏ ହେଉଛି ଗୋଟେ ଝିଅ। ଇଏ ହେଉଛି ଗୋଟେ ଇଚ୍ଛାଧାରୀ ନାଗୁଣୀ, ଗୋଟେ ସାପୁଆ କେଳା ୟାକୁ ଅଭିଶାପ ଦେଇଥିଲା, ଆଉ ତାପରେ ଇଏ ଧୀରେ ଧୀରେ ପଥର ପାଲଟି ଯାଇଛି।
କିନ୍ତୁ ମା, ଏସବୁ?
ରୁଦ୍ରି, ମୁଁ ଯାହା କହୁଛି ସତ କହୁଛି। ଗାଁ ଲୋକେ ଏହାର ସତ ଜାଣିଗଲେ, ଆଉ ତାପରେ ୟାକୁ ଗାଁରୁ ବାହାର କରିଦେଲେ। ବିଚାରୀ ଆଶ୍ରୟ ନେବା ପାଇଁ ଏଇଠିକି ଚାଲି ଆସିଲା। ରୁଦ୍ରି, ମୁଁ ଏସବୁ ନିଜ ଆଖିରେ ଦେଖିଛି, କେମିତି ଦିନ ପରେ ଦିନ ବିତିବା ସାଙ୍ଗରେ ଏଇ ଝିଅଟି ଧୀରେ ଧୀରେ ପଥର ମୂର୍ତ୍ତି ପାଲଟିଗଲା। ମତେ ଲାଗୁଛି ମୋ ନାଗେଶ ବି ଏମିତି। ଦେଖ ରୁଦ୍ରି, ସତ ଏବେ ତୋ ସାମ୍ନାରେ। ଆମକୁ ଜଲ୍ଦି ହିଁ କିଛି କରିବାକୁ ପଡ଼ିବ, ତା ନହେଲେ ମୋ ନାଗେଶ ବି ଏମିତି ପଥର।
ନାଇଁ ମା, ସେମିତି କଥା ଆଦୌ କୁହନ୍ତୁନି। ସେମିତି କିଛି ବି ହେବନି। ମୁଁ ମୋ ସ୍ୱାମୀଙ୍କର ଏମିତି ଅବସ୍ଥା କେବେ ବି ହବାକୁ ଦେବିନି। ଯାହା ବି ହେଇଯାଉ, ମୁଁ ତାଙ୍କୁ ନିଶ୍ଚୟ ବଞ୍ଚେଇବି।
ହେଲେ ତାହା କେମିତି ସମ୍ଭବ ରୁଦ୍ରି? ମୁଁ ମାନୁଛି, ଆମେ ନାଗେଶ ସହିତ ମଞ୍ଜରୀର ବାହାଘର କରେଇଦେବା, ଓଲଟା ଫେରା କରି ମଞ୍ଜରୀର ସବୁ ଶକ୍ତିକୁ ଶେଷ କରେଇଦେବା। ହେଲେ ନାଗେଶର ହୃଦୟ ନ ମିଳିବା ଯାଏ ଆମେ କିଛି ବି କରିପାରିବାନି, କିଛି ବି ନୁହେଁ। ମଞ୍ଜରୀର ଶକ୍ତି ସିନା ଚାଲିଯିବ, ହେଲେ ସେ ମୋ ନାଗେଶ ଉପରେ ଯେଉଁ ଯାଦୁ ପ୍ରୟୋଗ କରିଛି, ତା ହୃଦୟ ନ ମିଳିବା ଯାଏ ତା ଯାଦୁର ପ୍ରଭାବ କେବେ ବି କମିବନି, କେବେ ବି ନୁହେଁ।
ମା, ଆପଣ ଏମିତି ଧୈର୍ଯ୍ୟହରା ହୁଅନ୍ତୁନି, ସାହସ ରଖନ୍ତୁ। ଶିବାୟ ଆଉ ନନ୍ଦିନୀ ସେଇ କାମରେ ହିଁ ଲାଗିଛନ୍ତି, ଆଉ ମୋର ବିଶ୍ୱାସ ସେମାନେ ଯେମିତି ହେଲେ ବି ସହରୀ ବାବୁଙ୍କ ହୃଦୟ ଖୋଜି ପାଇବେ। ଆମେ ତାଙ୍କର କିଛି ବି ହବାକୁ ଦବାନି, କିଛି ବି।
ମୁଁ ଛଡ଼ା ବି ରୁମ୍ରେ ଆହୁରି କିଏ ଜଣେ ଅଛି। କିଏ ଅଛି ଏଠି? କିଏ ଅଛି? ଉତ୍ତର ଦିଅ, କିଏ ଅଛି? ମୋ ସାମ୍ନାକୁ ଆସ, ଏଇ ସାଙ୍ଗେ ସାଙ୍ଗେ ମୋ ସାମ୍ନାକୁ ଆସ। ମୁଁ ପଚାରୁଛି ବା, କିଏ ଅଛି ଏଠି? କୋଉଠୁ ଆସିଲା ଶବ୍ଦଟା? ଏଠି ତ କେହି ବି ନାହାନ୍ତି।
ସବୁ ସରିଯିବ। ଶିବାୟ ତ ମୋ ଭଳି ରୂପ ବଦଳେଇ ପାରିବେନି ନା। ତାଙ୍କୁ ବଞ୍ଚେଇବା ପାଇଁ ମୋତେ ହିଁ କିଛି ଗୋଟେ କରିବାକୁ ହେବ।
ବି ନାହାନ୍ତି। ଶବ୍ଦ କୁଆଡ଼ୁ ଆସିଲା?
Manjari, my darling.
Nagesh, ତମେ ଏଠି ହଠାତ୍?
ହଁ, ଆରେ ପ୍ରେମ ତ ଏମିତି କାହିଁ ହୁଏ ନା, ମାନେ ବିନା ଋତୁରେ ବର୍ଷା ଭଳିଆ ହଠାତ୍ କେତେବେଳେ ବି ବର୍ଷିପାରେ।
ଠିକ କହିଲି ନା ମଞ୍ଜରୀ?
ପ୍ରେମ ମାନେ? ନାଗେଶ, ତମେ ଠିକ ଅଛ ତ? ନାଗେଶ, ତମେ ଏ କଥା କହୁଛ? ତମେ ମତେ ପ୍ରେମ କରୁଛ? ମତେ ତୁମ କାନକୁ ବିଶ୍ୱାସ ହଉନି ନାଗେଶ, ତମେ ସତ କହୁଛ?
ଆରେ ମଞ୍ଜରୀ ମାଇ ଡାର୍ଲିଂ, ବିଶ୍ୱାସ କରୁନ ଯଦି ବିଶ୍ୱାସ କର, ମୁଁ ସତ କହୁଛି।
ତମେ ସତରେ ତମେ ନା?
ଆରେ ହଁ, ଅବଭିୟସଲି ମୁଁ ନୁହେଁ ତ ଆଉ କିଏ ହବ କହିଲ? ଦେଖ ମଞ୍ଜରୀ ମାଇ ଡାର୍ଲିଂ, ଦେଖ ଆମର ବାହାଘର ହେବାକୁ ଯାଉଛି ଆଗକୁ, ରାଇଟ୍? କିନ୍ତୁ ମୋ ଭାବି ପତ୍ନୀ ସହିତ ମୋତେ ଟିକେ ରୋମାନ୍ସ କରିବାକୁ ବି ଅନୁମତି ମିଳୁନି, ଏଇଟା କ'ଣ ଠିକ୍ କଥା? ଆରେ କ'ଣ ତମେ ଏବେ ବି ମୋତେ ସନ୍ଦେହ କରୁଛ? ଦେଖ ଶୁଣ, ବାହାଘର ଆଗରୁ ବର କନ୍ୟାକୁ ପରସ୍ପରର ଚେହେରା ଦେଖିବାର ଅନୁମତି ନାହିଁ ନା, ଏଇଟା ହିଁ ନିୟମ ଅଛି ନା, ରାଇଟ୍? କିନ୍ତୁ ସେଇ ନିୟମକୁ ଭାଙ୍ଗିବାରେ ଯେଉଁ ମଜା ଅଛି ନା। ମଞ୍ଜରୀ ଦେଖ, ରୁମ୍ରେ ନା ବହୁତ ଗରମ ଲାଗୁଛି ନା, ଚାଲ ଟିକେ ବାହାରକୁ ବୁଲିବାକୁ ଯିବା, ଚାଲ ନା।
କିନ୍ତୁ ନାଗେଶ।
ମଞ୍ଜରୀ, ମଞ୍ଜରୀ, ଚାଲ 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 ଚାଲ, ଆସ ଆସ। ଆରେ ଆମେ ବହୁତ ସାରା ମନ ଖୋଲିକି କଥା କହିବା, ଆସ ଆସ, ଫ୍ୟୁଚର ପ୍ଲାନିଂ କରିବା।
କିନ୍ତୁ ନାଗେଶ।
ମୋହନ, ମଞ୍ଜରୀ କୋଉଠି ଅଛି ଦେଖିଛ କି?
ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ। ଯୁଆଡ଼େ ବି ଦେଖିଲେ ମୋତେ ଖାଲି ନନ୍ଦିନୀ ହିଁ ଦେଖାଯାଉଛନ୍ତି।
ମୋହନ, କି ବକବାସ କରୁଛ ତମେ? ମୁଁ ସେତେବେଳେ ପଚାରୁଛି ମଞ୍ଜରୀ କୋଉଠି ଅଛନ୍ତି।
ହଁ, ଏବେ ଟିକେ ଭଲ ଲାଗିଲା। ହଁ ମଞ୍ଜରୀ, ତମେ କେତେ ସୁନ୍ଦର।
କଥା କ'ଣ ନାଗେଶ, ଆଜି ମୋ ଉପରେ ତମର ଏତେ ପ୍ରେମ ଉଛୁଳି ଉଠୁଛି?
କ'ଣ କରିବି, ଆମ ବାହାଘର ଦିନ ଯେତେ ଯେତେ ପାଖକୁ ଆସୁଛି ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରୁନି।
ଭାଉଜ, ଭାଉଜ, ମୁଁ ତମକୁ କହିଦେବି ହେଲେ ତମକୁ ଖରାପ ଲାଗିପାରେ।
ମୋହନ, କଥା ଗୋଲ ଗୋଲ ବୁଲେଇବା ବନ୍ଦ କର। ମଞ୍ଜରୀ କୋଉଠି ଅଛି ମତେ ବାସ୍ ସେତିକି କୁହ।
ସେଇଠି ତମ ଏକ୍ସ ହଜବେଣ୍ଡଙ୍କ ସହିତ ରାସଲୀଳା କରୁଛନ୍ତି।
ରୁଦ୍ରି, ରୁଦ୍ରି ରହ, ରୁଦ୍ରି ମୋ କଥା ଶୁଣ। ରୁଦ୍ରି, କ'ଣ କରୁଛୁ? କୁଆଡ଼େ ଯାଉଛୁ ତୁ?
ମା, ଆପଣଙ୍କର ମୋ ଉପରେ ବିଶ୍ୱାସ ଅଛି ନା?
କ'ଣ ପଚାରୁଛୁ ମା? ମୁଁ ନିଜଠୁ ବି ଅଧିକା ଅଛି।
ତାହେଲେ ଏତିକି ଭାବନ୍ତୁ, ମୁଁ ସବୁକିଛି ଠିକ୍ କରିବା ପାଇଁ ଯାଉଛି।
ଆଜି ତ ତମେ ମୋତେ ଖୁବ୍ ପ୍ରେମ କରୁଛ। ସେଇଦିନ ତ ତମେ କିଛି ଅଲଗା କଥା କହୁଥିଲ।
କୋଉ ଦିନ?
କାଲି।
କାଲି?
ହୁଁ।
କାଲି ଏମିତି ମୁଁ କ'ଣଟା କହିଥିଲି ଯେ ଯୋଉଟାକୁ ନେଇ ତମେ ଅଭିମାନ କରୁଛ?
କ'ଣ ତମେ ସବୁ ଭୁଲିଗଲ? ତମେ କହୁଥିଲ ନା କ'ଣ ତମ ହୃଦୟରେ ସିଏ ଅଛି, ଆଉ ତମେ କାହାକୁ ବି ଭଲ ପାଇପାରିବନି, କାହାକୁ ବି ଭଲ ପାଇବାର ଶକ୍ତି ତମ ପାଖରେ ନାହିଁ, ଏଇଆ କହୁଥିଲ।
ଆଚ୍ଛା, ଏଇଆ କହୁଥିଲେ, ଏଇଆ କହୁଥିଲି।
କ'ଣ ହେଲା ନାଗେଶ, ତମର କ'ଣ କିଛି ବି ମନେ ପଡୁନି? ନାଗେଶ, ତମେ ତ ଏମିତି କହୁଛ ଯେମିତି ତମେ କିଛି ବି ଜାଣିନ।
ଦିଟା ନାଗେଶ, ତାହେଲେ ପ୍ରକୃତରେ ଅସଲ ସହରୀ ବାବୁ କିଏ? ମଞ୍ଜରୀ ପାଖରେ ଯିଏ ଅଛନ୍ତି ସିଏ ନା ଅନ୍ୟ ଜଣେ?
ଏଇଟା ହିଁ ଠିକ୍ ମୌକା ଶିବାୟ, ଜଲ୍ଦି ତ କାମରେ ଲାଗିଛ। ଦେଖ ସେ ଟାଇଲ୍ ତଳେ କ'ଣ ଅଛି। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
जटाकटाह संभ्रम निर्लिम्प निर्झरी विलोल बीज वल्लरी विराजमान मूर्धनि। धगत् धगत् धगज्ज्वल ललाट पट्ट पावके किशोर चन्द्रशेखरे रति प्रतिक्षणं मम।
ହେ ନନ୍ଦୀ ଗୁରୁ, ତୁମକୁ କୋଟି କୋଟି ଧନ୍ୟବାଦ ଗୁରୁ। ଶେଷରେ ଇଏ ମିଳିଗଲା। ଏବେ ନାଗେଶ ଆଉ ରୁଦ୍ରୀ ଏକ ହେଇପାରିବେ ପ୍ରଭୁ। ପୁଣି ଥରେ ଶିବ ଆଉ ଶକ୍ତିର ମିଳନ ହେବ, ପୁଣି ଥରେ ମିଳନ ହେବ।
ଇଏ ନାଗେଶ ହଠାତ୍ ଏମିତି ଅଜବ ବ୍ୟବହାର କାହିଁକି କରୁଛନ୍ତି? ୟା ଭିତରେ କିଛି ଗୋଟାଏ ନିଶ୍ଚୟ ଅଛି। ଇଏ ନାଗେଶ ନା ରୁଦ୍ରୀ? ରୁଦ୍ରୀ ମୋତେ ଆଉ ଫସେଇବାକୁ ଚେଷ୍ଟା କରୁନି ତ?
ନାଗେଶ, ତମେ ମତେ ଏମିତି କାହିଁକି ଦେଖୁଛ ଯେ? ମତେ ତ କାହିଁ ତମର ଏଇ ଚାହାଣୀଟା ପ୍ରେମ ଭରା ଚାହାଣୀ ଭଳି ତ ବିଲକୁଲ ବି ଲାଗୁନି। ଆଚ୍ଛା ହଉ ଛାଡ଼, ପ୍ରେମ ଭରା ଚାହାଣୀରେ ନ ନାଅ ପଛେ, ଆଟଲିଷ୍ଟ ଗୋଟେ ପ୍ରେମ ବାଲା ସୁଇଟ୍ ହଗ୍ ତ ମୋତେ ଦେଇପାରିବ ନା?
ହଁ, ଆରେ କାହିଁକି ନୁହଁ।
ନାଇଁ, ଇଏ ନାଗେଶ ନୁହେଁ, ୟାର ତ ହୃଦସ୍ପନ୍ଦନ ଶୁଣାଯାଉଛି।